ସଞ୍ଜୟ ବେହେରା।
ଘର?
ସାନକୁଡ଼ି।
ହଁ।
ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ଉଠାଇବା ପାଇଁ। ବ୍ୟାଙ୍କରୁ ପଇସା ଉଠେଇକି ନେଇକି ଆସିଲି। ଏଇ ମୋ 3 ଲକ୍ଷ 10,000 ଟଙ୍କା ଉଠେଇକି ଆଣିଲି। ଆଣିଲା ପରେ ମୋ ବାଟରେ ଆସୁଥିଲି, ଏଇଠି ବାଁସମୁଖା ପୁଲ ପାଖରେ ମୋତେ ଦୁଇଟା ଲୋକ, ତିନିଟା ଲୋକ ଆସିକି ମୋ ଆଗରେ ଘେରିଦେଲେ। ବାଇକ୍ରେ ଆସୁଥିଲି, ସିଏ ଗୋଟେ ପଲସର ଗାଡ଼ିରେ ଆସିଲେ। ସେ ମୋ ଆଗରେ ଯେମିତି ହଠାତ୍ ଠିଆ କରିଦେଲେ, ମୋ ଗାଡ଼ିରୁ ମୁଁ ପଡ଼ିଗନି। ପଡ଼ିଗଲା ପରେ ମୁଁ ଉଠିକି ମୁଁ ଗାଡ଼ିରୁ ବ୍ୟାଗ୍ଟା ମୁଁ ଆଗେ କାଢ଼ିଛି। ସିଏ ଆସିକି ଦୁଇ ଜଣ ଲୋକ ଯେ ପଛରେ ବସିଥିଲେ, ସେ ଦୁଇ ଜଣ ଆସିକି ମୋ ଗାଡ଼ିଟାକୁ ଠିଆ କରିଦେଲେ। ଠିଆ କରିଦେଇ ଜଣେ ମୋ ପଛ ଧରିନେଲା। ଇଏ ଯେ ଲୋକଟା ଚଲାଉଥିଲା, ସିଏ ମୋ ପଛପଟକୁ ପଳେଇ ଆସିଲା। ପଛପଟକୁ ଆସିକି ଛିଡ଼ା ହେଇଗଲା। ଇଏ ମୋତେ ସେ ମୋ ଆଗେ କହିଲା, ବ୍ୟାଗ୍ରେ କ'ଣ ଅଛି? ମୁଁ ନା, କିଛି ନାହିଁ। ସେ ପଛ ଲୋକଟା କ'ଣ କଲା ନା, ମୋ ପଛରେ କି ଦୁଇ ଗୁଣ୍ଠା ପକାଇଲା। ଯେ ଆଉ ଜଣେ ଥିଲା, ମୋତେ ବହୁତ ପିଟିଛି, ହାତରେ ପିଟିଛି, ବହୁତ ଜୋର ପିଟିଲା, କନପାଟିରେ ପିଟିଲା, କଲର୍ ଧରିକି ମୋତେ ଏମିତି ଟାଣିଦେଲା। ଟାଣିଦେଲାକୁ ମୋତେ ବେକରେ ଚେନ୍ଟା ଥିଲା, ଚେନ୍ଟାକୁ ସିଏ ଆଗେ ସେ ଆଉ ଜଣେ ଲୋକ କହିଲା, ତା ବେକରେ ଚେନ୍ ଅଛି, ସେ ଚେନ୍ଟାକୁ ଟାଣିନେଲା। ଟାଣିନେଲା, ତାପରେ ବ୍ୟାଗ୍ ଫେର ମୋତେ ଧମକିଲା, କହିଲା ବ୍ୟାଗ୍ରେ କିଛି ଅଛି ଦେ। ମୁଁ ବ୍ୟାଗ୍ ଦେଉନଥାଏ। ତାପରେ ମୁଁ ଏମିତି ଡରିଗଲି। ଡରିଗଲା ପରେ ମୋ ବ୍ୟାଗ୍ଟାକୁ ସେ ନେଇନେଲେ। ନେଇକି ବ୍ୟାଗ୍ଟା ଚେନ୍ ଖୋଲିକି ପଇସା ଆଉ ATM କାର୍ଡ଼ଟା କାଢ଼ିନେଲେ। ATM କାର୍ଡ଼ଟାକୁ ଭାଙ୍ଗିଦେଲେ, ସେଠି ମୋ ଆଗରେ ଭାଙ୍ଗିଦେଲେ। ମୋବାଇଲଟା ମୋ କତିରୁ ନେଇନେଲେ। ନେଇକି ପଳେଇ ଯାଉଥିଲେ। ମୁଁ ତାଙ୍କ ଗୋଡ଼ ଧରିକି ମୁଁ, ଭାଇ, ମୋ ମୋବାଇଲଟା ମୋତେ ଦେଇଯାଅ। ସେ ପଛ ଲୋକଟା ମୋ ମୋବାଇଲଟାକୁ ମୋତେ ଇଏ ସେ ଗୋଟେ କାଠି ଖେଞ୍ଚି, ଗୋଟେ କିସ ଖେଞ୍ଚି ଦେଲେ। ଖେଞ୍ଚିକି ମୋବାଇଲଟାରୁ ସିମ୍ଟା କାଢ଼ିଦେଲେ। କାଢ଼ି ଦେଇକି ସେ ଲୋକଟା ସିମ୍ଟା ପାଟିରେ ପକରି ପୁରେଇ ଦେଲା। ମୋତେ ମୋବାଇଲଟା ଧରିଦେଲା, ଦେଇ ପଳେଇଲା।
ଆଚ୍ଛା, ଆପଣଙ୍କୁ ସେମାନେ ଯେ ଆଇଲେ ଯେତେବେଳେ କିଛି ମାରଣାସ୍ତ୍ର ନେଇକି ଆସିଥିଲେ କି?
ନାଇଁ, ସେ ମାରଣାସ୍ତ୍ର କିଛି ଆଣି ମୋତେ ଦେଖେଇ ନାହାନ୍ତି।
ଏମିତି କିଛି ଦେଖିନାହାନ୍ତି?
ନା, ମାରଣାସ୍ତ୍ର କିଛି ହଁ, ଖାଲି ପିଟିଛନ୍ତି।
ଖାଲି ଖାଲି ପିଟିଛନ୍ତି? ଇଏ ଏ ବାବଦରେ ଲେଖିକି ଥାନାରେ ଆପଣ ଜଣେଇଛନ୍ତି?
ଆଜ୍ଞା, ମୁଁ ଥାନାକୁ ଆସିଛି ଏଇଥିପାଇଁ ଯେ ରିପୋର୍ଟ ଲେଖିଛି। ମୋର ଦାବି କ'ଣ, ମୋର ନ୍ୟାୟ ଦରକାର। ମୁଁ ଯେ ପଇସା ଆଉ ମୋ ଯେ ଜିନିଷ ଚେନ୍ଟା ଯାଇଛି, ସେଇଟା ମୁଁ କେମିତି ଫେରି ପାଇବି, ସେଇ ଇଏରେ ମୁଁ କହୁଛି। ଆଉ ମୁଁ ଗରିବ ଲୋକ ଆଜ୍ଞା।